Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଓଡ଼ିଶାର ଇତିହାସ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ କେବଳ ଓଡ଼ିଶା ଉପରେ ହିଁ ଆପଣମାନେ ଦେଖିବାକୁ ପାଇବେ। ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁକି। ଇଏ ହେଉଛି ପାର୍ଟ ନମ୍ବର 1। ଦେଖନ୍ତୁ ସାଙ୍ଗମାନେ, ଇତିହାସ ଉପରେ ତ ଆମେ ଅଲରେଡ଼ି କୋଶ୍ଚିନ୍ ପ୍ରୋଭାଇଡ଼ କରିଛୁ। ଯେହେତୁ ଆମର ଆଗକୁ ଫରେଷ୍ଟ ଗାର୍ଡ଼ ଆସୁଛି, ତ ଫରେଷ୍ଟ ଗାର୍ଡ଼ ଦୃଷ୍ଟିରୁ ଯଦି ଦେଖିବା, ଇଏ ହେଉଛି ଆମର ପାର୍ଟ ନମ୍ବର 1। ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି, କେବଳ ଓଡ଼ିଶା ଉପରେ ହିଁ ଆପଣମାନେ ଦେଖିବାକୁ ପାଇବେ। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଆମର OSSSର forest guard, forester, livestock inspector, ସେମିତି OSSSର RI, ARI, ଅମିନ, SFS, ଆମର ଯାଇକି IRB ମଧ୍ୟ ଆଗକୁ ଆସୁଛି, ପ୍ରତ୍ୟେକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ଦେଖନ୍ତୁ ସାଙ୍ଗମାନେ, ପ୍ରତ୍ୟେକ କୋଶ୍ଚିନ୍ରେ କିଛି ନା କିଛି ଏକ୍ସଟ୍ରା କୋଶ୍ଚିନ୍ ଆମେ ଆପଣମାନଙ୍କ ପାଇଁକି ଆଣିଛୁ। ସେ ଏକ୍ସଟ୍ରା କୋଶ୍ଚିନ୍ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଦେଖନ୍ତୁ, ଆଜି ଆମେ 20ଟା କୋଶ୍ଚିନ୍ କି 25ଟା କୋଶ୍ଚିନ୍ ଡିସ୍କସନ୍ କରିବା, ଠିକ୍ ଅଛି। କିନ୍ତୁ ଯଦି ଆପଣ ଏକ୍ସଟ୍ରା କୋଶ୍ଚିନ୍ ଦେଖିବେ ବା ଏକ୍ସଟ୍ରା କୋଶ୍ଚିନ୍କୁ କାଉଣ୍ଟ କରିବେ, ମିନିମମ୍ ଆପଣଙ୍କର 300+ ଏକ୍ସଟ୍ରା କୋଶ୍ଚିନ୍ ବାହାରିବ ଏଇ 25ଟା କୋଶ୍ଚିନ୍ରେ, ଠିକ୍ ଅଛି। ସବୁ ହିଁ ଆପଣମାନେ ନମ୍ବର ଦେଇକି ନୋଟ୍ ଡାଉନ୍ କରିକି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ, ଠିକ୍ ଅଛି। ବୁଝୁଛନ୍ତି ତ? ଜମା ବି ଡିଷ୍ଟର୍ବ ହୁଅନ୍ତୁନି ପଢ଼ିଲା ବେଳେ। ଯେତିକି ସମୟ ପଢ଼ୁଛନ୍ତି, ସେତିକି ସମୟ ମନ ଧ୍ୟାନ ଦେଇକି ପଢ଼ନ୍ତୁ। ପାଖରେ ଆମର ବହୁତ କମ୍ ସମୟ ରହିଲା, ସେଇ ସମୟ ଭିତରେ ନିଜକୁ ଗୋଟେ ଭଲ ମଣିଷ ତିଆରି କରନ୍ତୁ, ଠିକ୍ ଅଛି। ଯେତେବେଳେ ବି ଆପଣମାନେ ପଢ଼ିବା ଆରମ୍ଭ କରୁଛନ୍ତି, ପାଖରେ ଗୋଟେ ପାଣି ବୋଟଲ ସହିତ ଖାତା କଲମ ରଖି ରଖନ୍ତୁ। ସବୁ ହିଁ ନୋଟ୍ ଡାଉନ୍ କରିକି ରଖନ୍ତୁ, ଯାହା ବି ଆପଣମାନଙ୍କୁ କହୁଛି, ଠିକ୍ ଅଛି। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ ଯେ କି question number 1, who took away the image of Jaina from Kalinga? ଦେଖନ୍ତୁ, ଏଠି କୋଶ୍ଚିନ୍ଟି କ'ଣ କହୁଛି ନା ହୁ ଟୁକ୍ ଆୱେ, ଯେ କି ଆମର ଜିନ ମୂର୍ତ୍ତିଟାକୁ ବା ଜୈନ ମୂର୍ତ୍ତିଟାକୁ କଳିଙ୍ଗରୁ କିଏ ନେଇଯାଇଥିଲେ? କରେକ୍ଟ ଆନ୍ସର କ'ଣ ହେବ ଏଠି କୁହନ୍ତୁ? କ'ଣ କହିବେ ନା ଅପସନ୍ ବି, ମହାପଦ୍ମାନନ୍ଦ, ଠିକ୍ ଅଛି। ମହାପଦ୍ମାନନ୍ଦ ଯେ କି କଳିଙ୍ଗରୁ ଜୈନ ମୂର୍ତ୍ତିଟାକୁ ବା ଜିନ ମୂର୍ତ୍ତିଟାକୁ ନେଇଯାଇଥିଲେ, ଠିକ୍ ଅଛି। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ ଏବଂ ଏକ୍ସଟ୍ରା କ୍ୱେଶ୍ଚିନ୍ ଲେଖିବା ଆରମ୍ଭ କରିଦିଅନ୍ତୁ ବର୍ତ୍ତମାନ ଠାରୁ। କ୍ୱେଶ୍ଚିନ୍ ନମ୍ବର 2 କହୁଛି, who was the founder of Sanatana Mahima Dharma or Mahima religion in Odisha? ଦେଖନ୍ତୁ, ଓଡ଼ିଶାରେ ଯେଉଁ ଆମର ରହିଲେ କିଏ ନା ସନାତନ ମହିମା ଧର୍ମ, ଠିକ୍ ଅଛି। ଏଇ ସନାତନ ମହିମା ଧର୍ମର ଫାଉଣ୍ଡର କିଏ ପଚାରିଲା ବା ପ୍ରତିଷ୍ଠାତା କିଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ ଅପସନ୍ ବି, ମହିମା ଗୋସ୍ୱାଇଁ, ମହିମା ସ୍ୱାଇଁ, ଠିକ୍ ଅଛି। ମହିମା ସ୍ୱାମୀ ବା ମହିମା ଗୋସ୍ୱାମୀ ବି କହିଲେ ବି ଚଳିବ, ଠିକ୍ ଅଛି। ମହିମା ସ୍ୱାମୀ ହେଉଛନ୍ତି କ'ଣ ନା ମହିମା ଧର୍ମର ଫାଉଣ୍ଡର, ପ୍ରତିଷ୍ଠାତା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ଆଉ କେଉଁ ପ୍ରକାରର କୋଶ୍ଚିନ୍ ଆସିବ ମୁଁ ଆପଣମାନଙ୍କୁ କହୁଛି, ବାସ୍ ଆପଣମାନେ ଖାଲି ନୋଟ୍ ଡାଉନ୍ କରିକି ରଖନ୍ତୁ। ତାପରେ ପଚାରିବ ଭୋଇ ଡାଇନାଷ୍ଟି, ଠିକ୍ ଅଛି। କ'ଣ ନା ଭୋଇ ଡାଇନାଷ୍ଟିର ଫାଉଣ୍ଡର କିଏ? କ'ଣ କହିବେ ଭୋଇ ଡାଇନାଷ୍ଟିର ଫାଉଣ୍ଡର? ନା ଆପଣମାନେ କହିବେ ଗୋବିନ୍ଦ ବିଦ୍ୟାଧର। ନୋଟ୍ ଡାଉନ୍ କରନ୍ତୁ, ଗୋବିନ୍ଦ ବିଦ୍ୟାଧର, ଠିକ୍ ଅଛି ସାଙ୍ଗମାନେ। ଏଠି ସ୍କ୍ରିନ୍ ଉପରେ ଲେଖିବା ପାଇଁ ଟିକେ ଅସୁବିଧା ହେଉଛି, ବାସ୍ ଆପଣମାନଙ୍କୁ କହୁଛି, ଆପଣମାନେ ନୋଟ୍ ଡାଉନ୍ କରନ୍ତୁ, ଠିକ୍ ଅଛି। ଭୋଇ ଡାଇନାଷ୍ଟିର ଫାଉଣ୍ଡର ହେଉଛନ୍ତି ଗୋବିନ୍ଦ ବିଦ୍ୟାଧର, ମହିମା ଧର୍ମର ଫାଉଣ୍ଡର ହେଉଛନ୍ତି ମହିମା ସ୍ୱାମୀ। ଏବଂ ସେକେଣ୍ଡରେ ନୋଟ୍ କରନ୍ତୁ ଯେ କି ପ୍ରାର୍ଥନା ସମାଜ, ଆମର ପଚାରେ ବେଳେବେଳେ ପ୍ରାର୍ଥନା ସମାଜ, ଠିକ୍ ଅଛି। ପ୍ରାର୍ଥନା ସମାଜର ଯଦି ପଚାରିବ ଫାଉଣ୍ଡର କିଏ, ଆପଣମାନେ କ'ଣ କହିବେ ନା ଆତ୍ମା ରାମ ପାଣ୍ଡୁରଙ୍ଗ, ଠିକ୍ ଅଛି। ନୋଟ୍ ଡାଉନ୍ କରନ୍ତୁ, ଆତ୍ମାରାମ ପାଣ୍ଡୁରଙ୍ଗ ହେଉଛନ୍ତି କ'ଣ ନା ପ୍ରାର୍ଥନା ସମାଜର ଫାଉଣ୍ଡର। ତାପରେ ଦେଖନ୍ତୁ, ଆଉ ଗୋଟେ କୋଶ୍ଚିନ୍ ଆସେ କ'ଣ ନା ବ୍ରାହ୍ମ ସମାଜ। ବ୍ରାହ୍ମ ସମାଜର ଫାଉଣ୍ଡର କିଏ ବା ପ୍ରତିଷ୍ଠାତା କିଏ? କ'ଣ କହିବେ? ବ୍ରାହ୍ମ ସମାଜ, ନୋଟ୍ କରନ୍ତୁ। ନା ଆପଣମାନେ କହିବେ ରାଜା ରାମମୋହନ ରାୟ। କ'ଣ ନା ରାଜା, ଠିକ୍ ଅଛି, ରାଜା ରାମମୋହନ ରାୟ ହେଉଛନ୍ତି ବ୍ରାହ୍ମଣ କ'ଣ ନା ଆମର ଯେଉଁ ରହିଲା କି ବ୍ରାହ୍ମ ସମାଜର ଫାଉଣ୍ଡର। ତାପରେ କୋଶ୍ଚିନ୍ଟି ଆସେ କି ଆର୍ଯ୍ୟ ସମାଜ, ଆର୍ଯ୍ୟ ସମାଜର ଫାଉଣ୍ଡର କିଏ? ନା ଆପଣମାନେ କହିବେ ଦୟାନନ୍ଦ ସରସ୍ୱତୀ। ନୋଟ୍ ଡାଉନ୍ କରନ୍ତୁ, ଆର୍ଯ୍ୟ ସମାଜର ଫାଉଣ୍ଡର ହେଉଛନ୍ତି ଦୟାନନ୍ଦ ସରସ୍ୱତୀ, ଠିକ୍ ଅଛି। ବୁଝିପାରିଲେ? ତାପରେ ଆଉ ଗୋଟେ କୋଶ୍ଚିନ୍ଟି କ'ଣ ଆସେ ନା ରାମକୃଷ୍ଣ ମିଶନଟାକୁ କିଏ ପ୍ରତିଷ୍ଠା କରିଥିଲେ? କ'ଣ କହିଲି ନା ରାମକୃଷ୍ଣ ମିଶନଟାକୁ କିଏ ପ୍ରତିଷ୍ଠା କରିଥିଲେ? ନୋଟ୍ କରନ୍ତୁ।
ଆନ୍ସରଟି କ'ଣ ହେବ ଜାଣିଛନ୍ତି ନା ସ୍ୱାମୀ ବିବେକାନନ୍ଦ। ଠିକ୍ ଅଛି, ସ୍ୱାମୀ ବିବେକାନନ୍ଦ ଯିଏକି ଆମର କ'ଣ ନା ଆମର ରାମକୃଷ୍ଣ ମିଶନଟାକୁ ପ୍ରତିଷ୍ଠା କରିଛନ୍ତି। ଠିକ୍ ଅଛି, ତାପରେ ଆଉ ଗୋଟେ କ'ଣ ଆସେ ନା ଆଉ ଗୋଟେ ଆମର ଯେଉଁ ରହିଲା କି ଚାଲୁକ୍ୟ ଡାଇନାଷ୍ଟି। ଠିକ୍ ଅଛି, ଚାଲୁକ୍ୟ ଡାଇନାଷ୍ଟିର ଫାଉଣ୍ଡର କିଏ କ'ଣ କହିବେ? ନୋଟ୍ କରନ୍ତୁ, ଚାଲୁକ୍ୟ ଡାଇନାଷ୍ଟିର ଫାଉଣ୍ଡର ହେଉଛନ୍ତି ଆମର କିଏ ନା ମୁକୁନ୍ଦ ଦେବ। ତାପରେ ଆଉ କିଏ? ମୁକୁନ୍ଦ ଦେବ। ତାପରେ ଆଉ କିଏ କହୁନାହାନ୍ତି? ହଁ, ଠିକ୍ ଅଛି, ଜଣଙ୍କ ନାଁ ମନେ ରଖନ୍ତୁ। ଆଉ ଜଣେ ହେଉଛନ୍ତି କିଏ ନା ମନେ ରଖିଥିବେ ମୁକୁନ୍ଦ ହରିଶ୍ଚନ୍ଦନ। ଠିକ୍ ଅଛି, ତ ଆପଣମାନେ ମୁକୁନ୍ଦ ଦେବ ନାଁ ମନେ ରଖନ୍ତୁ, ଯେ କି ଆମର ଚାଲୁକ୍ୟ ଡାଇନାଷ୍ଟିର ଫାଉଣ୍ଡର ହେଉଛନ୍ତି ମୁକୁନ୍ଦ ଦେବ। ଠିକ୍ ଅଛି, ଏବଂ ରାମକୃଷ୍ଣ ମିଶନଟାକୁ ଆମର ପ୍ରତିଷ୍ଠା କରିଥିଲେ ସ୍ୱାମୀ ବିବେକାନନ୍ଦ। ଆର୍ଯ୍ୟ ସମାଜକୁ ଆମର ପ୍ରତିଷ୍ଠା କରିଥିଲେ ଦୟାନନ୍ଦ ସରସ୍ୱତୀ। ବ୍ରାହ୍ମ ସମାଜକୁ ପ୍ରତିଷ୍ଠା କରିଥିଲେ ରାଜା ରାମମୋହନ ରୟ। ପ୍ରାର୍ଥନା ସମାଜକୁ ପ୍ରତିଷ୍ଠା କରିଥିଲେ ଆତ୍ମାରାମ ପାଣ୍ଡୁରଙ୍ଗ ଏବଂ ଭୋଇ ଡାଇନାଷ୍ଟିକୁ ପ୍ରତିଷ୍ଠା କରିଥିଲେ ଗୋବିନ୍ଦ ବିଦ୍ୟାଧର। ଠିକ୍ ଅଛି, କିନ୍ତୁ ଏଠି ଆମକୁ କୋଶ୍ଚିନ୍ଟି ଦେଇଥିଲା କି ସନାତନ ମହିମା ଧର୍ମର ପ୍ରତିଷ୍ଠାତା କିଏ? ଆପଣମାନେ କହିବେ ମହିମା ସ୍ୱାମୀ। ଅପସନ୍ ବି ହେଇଯିବ ଯେ କି ଏଠି କରେକ୍ଟ ଆନ୍ସର। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ଟି କହୁଛି, which of the following is known as Peace Pagoda of Odisha? କ'ଣ ନା ପିସ୍ ପାଗୋଡ଼ା, ଓଡ଼ିଶାର କେଉଁ ଜାଗାଟାକୁ ଆମେ ଯେ କି ପିସ୍ ପାଗୋଡ଼ା ବୋଲି କହୁ, ଶାନ୍ତିର ସ୍ତୂପ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 3? ନା ଆପଣମାନେ କହିବେ ଅପସନ୍ ଏ, ଧଉଳିଗିରି। ଠିକ୍ ଅଛି, ଧଉଳି ଯେଉଁ ଆମର ରହୁଛି, ଧଉଳିଟାକୁ ଆମେ କ'ଣ କହିବା? ଧଉଳିଟାକୁ ଆମେ କହିବା କ'ଣ ନା ପିସ୍ ପାଗୋଡ଼ା ଓଡ଼ିଶାର। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ପୁଣି ପଚାରିବ ଧଉଳିଟା ଆମର କେଉଁଠି ଅବସ୍ଥିତ? ତ ଆପଣମାନେ କହିବେ ବିବିଏସ୍ଆର୍, ଯେ କି ଭୁବନେଶ୍ୱରରେ ଅବସ୍ଥିତ। ଯଦି ଡିଷ୍ଟ୍ରିକ୍ଟ କଥା ଆପଣଙ୍କୁ ପଚାରିଲା, ଆପଣମାନେ କହିବେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯେ କି ଆମର ଧଉଳିଟା ଅବସ୍ଥିତ, ଯେଉଁଟାକୁ ଆମର ପିସ୍ ପାଗୋଡ଼ା କୁହାଯାଏ ଓଡ଼ିଶାର। ତାପରେ ପୁଣି ପଚାରିବ ଏଇ ଯେଉଁ ଧଉଳିଟାକୁ, ଧଉଳି ସ୍ତୂପଟାକୁ କିଏ ନିର୍ମାଣ କରିଥିଲେ? ତ ଆପଣମାନେ କହିବେ କଳିଙ୍ଗ ନିପନ ବୁଦ୍ଧ ସଂଘ। ଠିକ୍ ଅଛି, କଳିଙ୍ଗ ନିପନ ବୁଦ୍ଧ ସଂଘ ମାନେ ଯିଏକି ଧଉଳିଟାକୁ ନିର୍ମାଣ କରାଇଥିଲେ। ପୁଣି ପଚାରିବ ଯେ କି ଆମର ଯେଉଁ କଳିଙ୍ଗ ଯୁଦ୍ଧଟା ହେଇନଥିଲା, ସେ କଳିଙ୍ଗ ଯୁଦ୍ଧଟା ଯେ କି କେଉଁ ନଦୀ କୂଳରେ ହେଇଥିଲା? ନା ଆପଣମାନେ କହିବେ ଦୟା ନଦୀ କୂଳରେ। ଠିକ୍ ଅଛି, କଳିଙ୍ଗ ଯୁଦ୍ଧଟା ଦୟା ନଦୀ କୂଳରେ କେବେ ହୋଇଥିଲା ନା 261 ବିସିରେ ହୋଇଥିଲା। ଠିକ୍ ଅଛି, ଯେଉଁଟାକି ଆମର ଧଉଳି ସ୍ତୂପଟା କେଉଁ ନଦୀ କୂଳରେ ଅବସ୍ଥିତ? ତ ଆପଣମାନେ କହିବେ ଦୟା ନଦୀ କୂଳରେ ଅବସ୍ଥିତ। ଠିକ୍ ଅଛି, ବୁଝିପାରିଲେ? ଦେଖନ୍ତୁ ସାଙ୍ଗମାନେ, ଏଠି ଆପଣଙ୍କୁ ଆଉ କିଛି ଏକ୍ସଟ୍ରା ପଏଣ୍ଟ କହୁଛି, ନୋଟ୍ କରନ୍ତୁ। ଏବେ ଯେଉଁ ଯେତିକି ଆପଣଙ୍କୁ ଏକ୍ସଟ୍ରା ପଏଣ୍ଟ କହିଲି, ସବୁ ହିଁ ଗୋଟିଏ ଗୋଟିଏ ନୋଟ୍ ଡାଉନ୍ କରିକି ରଖନ୍ତୁ। ଦେଖନ୍ତୁ, କଳିଙ୍ଗ ଯୁଦ୍ଧ ପରେ ଅଶୋକ, ଯିଏକି ଆମର ଯେଉଁ ଅଶୋକ ରହିଲେ, ସିଏ କେଉଁ ଧର୍ମକୁ ଆପଣାଇଥିଲେ? ତ ଆପଣମାନେ କହିବେ ବୁଦ୍ଧିଜିମ୍। ନୋଟ୍ ଡାଉନ୍ କରନ୍ତୁ। ଠିକ୍ ଅଛି, ବୁଦ୍ଧିଜିମ୍ ଧର୍ମଟାକୁ କଳିଙ୍ଗ ଯୁଦ୍ଧ ପରେ ଅଶୋକ ଯିଏକି ଆପଣାଇଥିଲେ। ତାପରେ ଦେଖନ୍ତୁ, ଏଇ ଯେଉଁ ଲଳିତଗିରି ଅପସନ୍ ବିରେ ଦେଇଛି, ଲଳିତଗିରି ଯଦି ପଚାରିବ କେଉଁଠି ଅବସ୍ଥିତ, ଆପଣମାନେ କ'ଣ କହିବେ ନା ଲଳିତଗିରି ଆମର କଟକରେ ଅବସ୍ଥିତ। କୋଶ୍ଚିନ୍ଟା ଏଇଟା କେଉଁ ଟାଇପ୍ରେ ପଚାରିବ ନା ଲଳିତଗିରି କମ୍ପ୍ଲେକ୍ସ। ଠିକ୍ ଅଛି, ଲଳିତଗିରି କମ୍ପ୍ଲେକ୍ସ କେଉଁଠି ଅବସ୍ଥିତ? ତ ଆପଣମାନେ କହିବେ କଟକରେ ଅବସ୍ଥିତ। ତାପରେ କୋଶ୍ଚିନ୍ ଆସିବ ଉଦୟଗିରି ଖଣ୍ଡଗିରି କେଉଁଠି ଅବସ୍ଥିତ? କ'ଣ କହିବେ ନା ଉଦୟଗିରି ଖଣ୍ଡଗିରି ଆମର ଭୁବନେଶ୍ୱରରେ ଅବସ୍ଥିତ। ଯଦି ଡିଷ୍ଟ୍ରିକ୍ଟ କଥା ପଚାରିବ, ଆପଣମାନେ କହିଦେବେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତାପରେ ଏଠି କୋଶ୍ଚିନ୍ଟି ଆସେ, ଆମର ଯେଉଁ ଉଦୟଗିରି ରହିଲା ନା, ଉଦୟଗିରିରେ କେତୋଟି ଗୁମ୍ଫା ଅଛି ଏବଂ ଖଣ୍ଡଗିରିରେ କେତୋଟି ଗୁମ୍ଫା ଅଛି? କ'ଣ କହିବେ ନା ଉଦୟଗିରିରେ ଆମର 18ଟି ଗୁମ୍ଫା, ଖଣ୍ଡଗିରିରେ ଆମର 15ଟି ଗୁମ୍ଫା ଅଛି। ଯଦି ପଚାରିବ ଉଦୟଗିରି ଏବଂ ଖଣ୍ଡଗିରିରେ କେତୋଟି ଗୁମ୍ଫା ଅଛି, ତ ଆପଣମାନେ କହିବେ 33ଟି ଗୁମ୍ଫା ଅଛି। ବୁଝିପାରିଲେ ଏତିକି? ତାପରେ ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ ପଚାରେ କ'ଣ ନା ରତ୍ନଗିରି। ରତ୍ନଗିରିଟା ଆମର କେଉଁଠି ଅବସ୍ଥିତ କୁହନ୍ତୁ? ଆମର ଯେଉଁ ରହିଲା ରତ୍ନଗିରି, ଏ ରତ୍ନଗିରିଟା ଆମର କେଉଁଠି ଅବସ୍ଥିତ? ତ ଆପଣମାନେ କହିବେ ଯାଜପୁର। ଯାଜପୁର ଡିଷ୍ଟ୍ରିକ୍ଟରେ ଯାଇକି ଆମର ରତ୍ନଗିରିଟା ଅବସ୍ଥିତ। ଦେଖନ୍ତୁ, ଜଣେ ପିଲା କମେଣ୍ଟ କରିଥିଲେ କି ସାର୍, ଡାଇମଣ୍ଡ ଟ୍ରାଙ୍ଗେଲ୍ କାହାକୁ କୁହାଯାଏ? ତ ମୁଁ ଆପଣମାନଙ୍କୁ କହୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ଅଲରେଡ଼ି ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଥିଲି, ତଥାପି ଏଠି ଆଉ ଥରେ କହି ରଖୁଛି, ମନେ ରଖନ୍ତୁ। ଗୋଲ୍ଡେନ୍ ଟ୍ରାଙ୍ଗେଲ୍ କାହାକୁ କୁହାଯାଏ, ଆଉ ଗୋଟେ ରହିଲା ଆମର ଡାଇମଣ୍ଡ ଟ୍ରାଙ୍ଗେଲ୍ କାହାକୁ କୁହାଯାଏ। ଠିକ୍ ଅଛି, ମନେ ରଖନ୍ତୁ। ଗୋଲ୍ଡେନ୍ ଟ୍ରାଙ୍ଗେଲ୍ ଆମର କୁହାଯାଏ ଭୁବନେଶ୍ୱର। ମନେ ରଖନ୍ତୁ, ଗୋଟେ ହେଲା ଭୁବନେଶ୍ୱର, ପୁରୀ ଏବଂ କୋଣାର୍କ। ଭୁବନେଶ୍ୱର ପୁଣି ପୁରୀ, କୋଣାର୍କକୁ ଆମର ଗୋଲ୍ଡେନ୍ ଟ୍ରାଙ୍ଗେଲ୍ କୁହାଯାଏ ଏବଂ ଡାଇମଣ୍ଡ ଟ୍ରାଙ୍ଗେଲ୍ ଆମର କୁହାଯାଏ ରତ୍ନଗିରି। ନୋଟ୍ କରନ୍ତୁ, ରତ୍ନଗିରି ଏବଂ ଆଉ ଗୋଟେ ଆମର ରହିଲା କ'ଣ ନା ଉଦୟଗିରି। ରତ୍ନଗିରି, ଉଦୟଗିରି ଏବଂ ଲଳିତଗିରି। ଠିକ୍ ଅଛି। ଏଇ ତିନିଟାକୁ ଯାଇକି ଆମର କୁହାଯାଏ ଡାଇମଣ୍ଡ ଟ୍ରାଙ୍ଗେଲ୍। ଗୋଲ୍ଡେନ୍ ଟ୍ରାଙ୍ଗେଲ୍ କୁହାଯାଏ ଭୁବନେଶ୍ୱର, ପୁରୀ, କୋଣାର୍କକୁ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା 4। କ୍ୱେଶ୍ଚିନ୍ ଏଠି କହୁଛି, in 7th century Chinese traveller Hiuen Tsang visit which of the following Buddhist site in Odisha? ଦେଖନ୍ତୁ, କ୍ୱେଶ୍ଚିନ୍ଟି ଆପଣଙ୍କୁ ପଚାରିବ, ହୁଏନ୍ ସାଙ୍ଗ ଓଡ଼ିଶାକୁ କେବେ ଆସିଥିଲେ? ପ୍ରଥମେ ଆପଣ କହିବେ ହୁଏନ୍ ସାଙ୍ଗ ଯେ କି ଓଡ଼ିଶାକୁ 7 ସେଞ୍ଚୁରୀରେ ଆସିଥିଲେ। ଏଠି କିନ୍ତୁ କ୍ୱେଶ୍ଚିନ୍ଟି କହିଛି କି ହୁଏନ୍ ସାଙ୍ଗ ଯେ କି 7 ସେଞ୍ଚୁରୀରେ, ହୁଏନ୍ ସାଙ୍ଗ କିଏ ନା ହୁଏନ୍ ସାଙ୍ଗ ଜଣେ ହେଉଛନ୍ତି ଚାଇନିଜ୍ ଟ୍ରାଭେଲର। ଠିକ୍ ଅଛି। ହୁଏନ୍ ସାଙ୍ଗ ଜଣେ ହେଉଛନ୍ତି ଚାଇନିଜ୍ ଟ୍ରାଭେଲର, ଯିଏକି ଓଡ଼ିଶାକୁ 7 ସେଞ୍ଚୁରୀରେ ଆସିଥିଲେ। ଯେ କି କ୍ୱେଶ୍ଚିନ୍ଟି କହିଲା କି ଓଡ଼ିଶାର କେଉଁ ବୁଦ୍ଧିଷ୍ଟ ସାଇଟ୍କୁ ଯାଇକି 7 ସେଞ୍ଚୁରୀରେ ଆସିଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ ଏଠି କୁହନ୍ତୁ ନା ଆପଣମାନେ କହିବେ ଅପସନ୍ ଡି, ପୁଷ୍ପଗିରି। ଠିକ୍ ଅଛି। ଏଇ ପୁଷ୍ପଗିରି ହେଉଛି ଗୋଟିଏ ବୁଦ୍ଧିଷ୍ଟ ସାଇଟ୍, ଯେଉଁ ସାଇଟ୍କୁ ଯାଇକି ଚାଇନିଜ୍ ଟ୍ରାଭେଲର, ତାଙ୍କ ନାଁ ହେଲା ହୁଏନ୍ ସାଙ୍ଗ, ଯିଏକି 7 ସେଞ୍ଚୁରୀରେ ଏଇ ଓଡ଼ିଶାର ପୁଷ୍ପଗିରି ବୁଦ୍ଧିଷ୍ଟ ସାଇଟ୍କୁ ଆସିଥିଲେ। ଠିକ୍ ଅଛି। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ତ ପୁଷ୍ପଗିରିଟା ବର୍ତ୍ତମାନ କେଉଁଠି ଅଛି ଆପଣମାନେ କୁହନ୍ତୁ ନା କହିବେ ଯାଜପୁର। ଯାଜପୁରରେ ଯାଇକି ଆମର ପୁଷ୍ପଗିରିଟା ଅବସ୍ଥିତ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 5। ସବୁ ହିଁ ନୋଟ୍ କରୁଥିବେ ସାଙ୍ଗମାନେ। କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ, ଏଠି କହୁଛି, who establish the Ganga dynasty of Odisha? ଯେଉଁ ଆମର ଗଙ୍ଗ ଡାଇନାଷ୍ଟି ରହିଲା, ଏଇ ଗଙ୍ଗ ଡାଇନାଷ୍ଟିକୁ ଓଡ଼ିଶାରେ କିଏ ପ୍ରତିଷ୍ଠା କରିଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 5? ନା ଆପଣମାନେ କହିବେ ଅପସନ୍ ବି, କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ ଯେ କି ଗଜପତି ଡାଇନାଷ୍ଟିକୁ ପ୍ରତିଷ୍ଠା କରିଥିଲେ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ପୁଣି କ୍ୱେଶ୍ଚିନ୍ଟି ପଚାରିବ, ଗଙ୍ଗ ଡାଇନାଷ୍ଟି, ସରି, ଗଜପତି ଡାଇନାଷ୍ଟିକୁ କପିଳେନ୍ଦ୍ର ଦେବ କେବେ ପ୍ରତିଷ୍ଠା କରିଥିଲେ? କ'ଣ କହିବେ ନା 1434। ଠିକ୍ ଅଛି। 1434 ବା ଆକୁ ଆମେ କହିବା 66 ସେଞ୍ଚୁରୀ। 66 ସେଞ୍ଚୁରୀ ବା 1434ରେ କପିଳେନ୍ଦ୍ର ଦେବ ଗଜପତି ଡାଇନାଷ୍ଟିକୁ ପ୍ରତିଷ୍ଠା କରିଥିଲେ। କ୍ଲିଅର? ବୁଝିପାରିଲେ? ଦେଖନ୍ତୁ ସାଙ୍ଗମାନେ, ଏଇଠି କିଛି ପଏଣ୍ଟ କହୁଛି, ନୋଟ୍ କରନ୍ତୁ। ଏଇ ଯେଉଁ ଫାଷ୍ଟ ପଏଣ୍ଟ ଆପଣଙ୍କୁ କହିଲି ନା, ଗଜପତି ଡାଇନାଷ୍ଟିକୁ କେବେ ପ୍ରତିଷ୍ଠା କରିଥିଲେ, ମନେ ରଖିଥିବେ 1434 ବା 66 ସେଞ୍ଚୁରୀରେ। ବୁଝିଲେ? ତାପରେ ପଚାରିବ ଯେଉଁ କପିଳେନ୍ଦ୍ର ଦେବ, ଠିକ୍ ଅଛି, ଯିଏକି ଗଜପତି ଡାଇନାଷ୍ଟିର ପ୍ରଥମ ରାଜା କିଏ ଥିଲେ? ତ ଆପଣମାନେ କହିବେ କପିଳେନ୍ଦ୍ର ଦେବ। ଯେହେତୁ ସିଏ କ'ଣ ପ୍ରତିଷ୍ଠା କରିଥିଲେ, ମାନେ ସିଏ ହିଁ ରହିଥିବେ ନା। ତ କେତେ ସମୟ, ଟାଇମ୍ ପିରିୟଡ଼, କପିଳେନ୍ଦ୍ର ଦେବ କେତେ ସମୟରୁ କେତେ ସମୟ ପର୍ଯ୍ୟନ୍ତ ରହିଥିଲେ? ନୋଟ୍ କରନ୍ତୁ, 1434ର ତ ଆମ 1434ରେ ଆମର କ'ଣ ଗଜପତି ଡାଇନାଷ୍ଟି ପ୍ରତିଷ୍ଠା ହେଲା, ଫାଉଣ୍ଡ ହେଲା। ସେଇ 1434ରୁ 1467 ପର୍ଯ୍ୟନ୍ତ ରହିଥିଲେ କିଏ ନା କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବଙ୍କ ପରେ ଦ୍ୱିତୀୟରେ କିଏ ଗଜପତିର ଡାଇନାଷ୍ଟିର ଆମର କ'ଣ ନା କିଙ୍ଗ ହେଇଥିଲେ? ସେକେଣ୍ଡରେ କିଏ ଥିଲେ ନା ଆପଣମାନେ କହିବେ ପୁରୁଷୋତ୍ତମ ଦେବ। ପୁରୁଷୋତ୍ତମ ଦେବର ଇଏ ରହିଲେ କପିଳେନ୍ଦ୍ର ଦେବ ଫାଷ୍ଟ, ପୁରୁଷୋତ୍ତମ ଦେବ ରହିଲେ ସେକେଣ୍ଡରେ। ପୁଣି ୟାଙ୍କ ଟାଇମ୍ ପିରିୟଡ଼ କଥା ମନେ ରଖନ୍ତୁ, 1467ରୁ ଆରମ୍ଭ କରିକିନି 1497 ପର୍ଯ୍ୟନ୍ତ କିଏ ନା ପୁରୁଷୋତ୍ତମ ଦେବ, ଯେ କି ଗଜପତି ଡାଇନାଷ୍ଟିର କିଙ୍ଗ ଥିଲେ। କ'ଣ ମନେ ରଖିଥିବେ, the second king of Gajapati dynasty ପଚାରିଦେବ ବା second ruler of Gajapati dynasty, ଆପଣମାନେ କ'ଣ କହିବେ ନା ପୁରୁଷୋତ୍ତମ ଦେବ। 1467ରୁ ଆରମ୍ଭ କରିକି 1497 ପର୍ଯ୍ୟନ୍ତ ଥିଲେ। ତାପରେ କିଏ ଆଇଲେ? ଫାଷ୍ଟ କପିଳେନ୍ଦ୍ର ଦେବ, ସେକେଣ୍ଡରେ ପୁରୁଷୋତ୍ତମ ଦେବ, ତୃତୀୟରେ କିଏ ଆଇଲେ? କ'ଣ କହିବେ ନା ପ୍ରତାପ ରୁଦ୍ର ଦେବ। 3 ନମ୍ବରରେ ଯେ କିଏ ଆଇଲେ? ପ୍ରତାପ ରୁଦ୍ର ଦେବ। ପ୍ରତାପ ରୁଦ୍ରଙ୍କର ଟାଇମ୍ ପିରିୟଡ଼ କଥା ପଚାରିଲେ କ'ଣ କହିବେ ନା 1497ରୁ ଆରମ୍ଭ କରିକି ଆମର 1540, 1497ରୁ 1540 ପର୍ଯ୍ୟନ୍ତ ଗଜପତି ଡାଇନାଷ୍ଟିର ଥାର୍ଡ ରୁଲର ଭାବେ ପ୍ରତାପ ରୁଦ୍ର ଦେବ ଥିଲେ। ଠିକ୍ ଅଛି। ତାପରେ ପ୍ରତାପ ରୁଦ୍ର ଦେବଙ୍କ ପରେ ଯଦି ପଚାରିବ କିଏ ଆଇଲେ, କ'ଣ କହିବେ ନା କଖାରୁଆ ଦେବ। ଠିକ୍ ଅଛି, ବୁଝିପାରିଲେ? କଖାରୁଆ ଦେବ ଏଇଠି ଟିକେ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି। କଖାରୁଆ ଦେବ ମନେ ରଖନ୍ତୁ, ନୋଟ୍ କରନ୍ତୁ, କଖାରୁଆ ଦେବ। ଠିକ୍ ଅଛି। କଖାରୁଆ ଦେବ ଯେ କି କେତେରୁ କେତେ ପର୍ଯ୍ୟନ୍ତ ଥିଲେ? ଯେ କି ବହୁତ କମ୍ ସମୟ ଥିଲେ, 1540ରୁ ଆରମ୍ଭ କରିକିନି 1541 ପର୍ଯ୍ୟନ୍ତ ଥିଲେ। ଠିକ୍ ଅଛି। 40ରୁ 41 ଗୋଟିଏ ବର୍ଷ ଥିଲେ ଆଉ କ'ଣ। ଠିକ୍ ଅଛି। ଯଦି ଏଠି ଆପଣଙ୍କୁ ପଚାରିବ ଯେ କି ଗଜପତି ଡାଇନାଷ୍ଟିର last ruler, The last ruler of Gajapati dynasty? ତ ଆପଣମାନେ କହିବେ କଖାରୁଆ ଦେବ। ଏବଂ ଗଜପତି ଡାଇନାଷ୍ଟିର ପ୍ରଥମ କିଏ ନା ଆପଣମାନେ କହିବେ କପିଳେନ୍ଦ୍ର ଦେବ। ଏଠି ଦେଖନ୍ତୁ, ମନେ ରଖନ୍ତୁ, ଏଇ ଯେଉଁ କହିଲେ ନା କଖାରୁଆ ଦେବ, ଯିଏକି the last ruler of Gajapati dynasty, ଯିଏକି କଖାରୁଆ ଦେବଙ୍କୁ କିଏ ହତ୍ୟା କରିଥିଲେ? କ'ଣ କହିବେ? କଖାରୁଆ ଦେବଙ୍କୁ କିଏ ହତ୍ୟା କରିଥିଲେ? ନା ଆପଣମାନେ କହିବେ ଗୋବିନ୍ଦ ବିଦ୍ୟାଧର। ନୋଟ୍ ଡାଉନ୍ କରନ୍ତୁ, ଗୋବିନ୍ଦ ବିଦ୍ୟାଧର। ଠିକ୍ ଅଛି। ପୁଣି ମନ ଭିତରେ କୋଶ୍ଚିନ୍ ଆସୁଥିବ, ଗୋବିନ୍ଦ ବିଦ୍ୟାଧର କିଏ? ନା ଆପଣମାନଙ୍କୁ ଫାଷ୍ଟରେ କହିଛି ଯେ କି ଭୋଇ ଡାଇନାଷ୍ଟିର ଫାଉଣ୍ଡର ଯେ କି ଗୋବିନ୍ଦ ବିଦ୍ୟାଧର, ଯେ କି ଆମର ଗଜପତି ଡାଇନାଷ୍ଟିର ଯେ କି ଲାଷ୍ଟ ରୁଲର କିଏ ଥିଲେ ନା କଖାରୁଆ ଦେବଙ୍କୁ ଯେ କି ହତ୍ୟା କରିଥିଲେ। ଠିକ୍ ଅଛି। ହତ୍ୟା କରିବା ପରେ କ'ଣ ନା ଗଜପତି ଡାଇନାଷ୍ଟି ସେଠୁ ସରିଗଲା, ତାପରେ ଆରମ୍ଭ ହେଲା ଭୋଇ ଡାଇନାଷ୍ଟି। ଠିକ୍ ଅଛି। ଗଜପତି ଡାଇନାଷ୍ଟିର ଲାଷ୍ଟ ରୁଲର ମନେ ରଖିଥିବେ ଏବଂ ଫାଷ୍ଟ ରୁଲର କପିଳେନ୍ଦ୍ର ଦେବଙ୍କୁ ମନେ ରଖିଥିବେ। ପୁଣି କୋଶ୍ଚିନ୍ଟି ପଚାରିଦେବ କି ଗଜପତି ଡାଇନାଷ୍ଟିର ଲାଷ୍ଟ ରୁଲର ଯିଏକି କଖାରୁଆ ଦେବଙ୍କୁ କିଏ ହତ୍ୟା କରିଥିଲେ? ନା ଆପଣମାନେ କହିବେ ଗୋବିନ୍ଦ ବିଦ୍ୟାଧର। ପୁଣି କୋଶ୍ଚିନ୍ ପଚାରିବ, ଗୋବିନ୍ଦ ବିଦ୍ୟାଧର କିଏ ବା କେଉଁ ଡାଇନାଷ୍ଟିକୁ ଫାଉଣ୍ଡ କରିଥିଲେ? ନା ଆପଣମାନେ କହିବେ ଭୋଇ ଡାଇନାଷ୍ଟିକୁ ଯାଇକି ଗୋବିନ୍ଦ ବିଦ୍ୟାଧର ଫାଉଣ୍ଡ କରିଥିଲେ। ଠିକ୍ ଅଛି। କେବେ ଫାଉଣ୍ଡ କରିଥିଲେ? ମନେ ରଖନ୍ତୁ, 1541ରେ ଯାଇକି ଭୋଇ ଡାଇନାଷ୍ଟିକୁ ଗୋବିନ୍ଦ ବିଦ୍ୟାଧର ଫାଉଣ୍ଡ କରିଥିଲେ ଏବଂ ଗଜପତି ଡାଇନାଷ୍ଟିର ଲାଷ୍ଟ ରୁଲର ଯିଏକି କଖାରୁଆ ଦେବଙ୍କୁ ପରାସ୍ତ କରିକି ସିଏ ଯାଇକି ତାପରେ କ'ଣ ନା ଭୋଇ ଡାଇନାଷ୍ଟି ଆମର ଚାଲିଥିଲା। ବୁଝିପାରିଲେ ତ ଏତିକି? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 6। ଏଠି କ୍ୱେଶ୍ଚିନ୍ଟି କହିଲା, the Narendra tank in Puri, କ'ଣ ନା the Narendra tank in Puri build by Kapilendra Deva in the memory of. ବଢ଼ିଆ କ୍ୱେଶ୍ଚିନ୍ଟି କହିଲା। ଦେଖନ୍ତୁ, କ୍ୱେଶ୍ଚିନ୍ଟି ପ୍ରଥମେ ମନେ ରଖନ୍ତୁ, ପଚାରିଦେବ ନରେନ୍ଦ୍ର ଟ୍ୟାଙ୍କଟା କେଉଁଠି ଅବସ୍ଥିତ? ନା ଆପଣମାନେ କହିବେ ପୁରୀରେ ଅବସ୍ଥିତ। ଠିକ୍ ଅଛି। ନରେନ୍ଦ୍ର ଟ୍ୟାଙ୍କଟାକୁ କିଏ ବିଲ୍ଡ ବା କିଏ ନିର୍ମାଣ କରାଇଥିଲେ? ନା ଆପଣମାନେ କହିବେ କପିଳେନ୍ଦ୍ର ଦେବ ନିର୍ମାଣ କରାଇଥିଲେ। ବୁଝିପାରୁଛନ୍ତି? କପିଳେନ୍ଦ୍ର ଦେବ କ'ଣ ନା ଆମର ନରେନ୍ଦ୍ର ଟ୍ୟାଙ୍କଟାକୁ ଯେଉଁ ପୁରୀଠାରେ ନିର୍ମାଣ କରିଥିଲେ, ଯେ କି କାହାର ସ୍ମୃତିରେ ନରେନ୍ଦ୍ର ଟ୍ୟାଙ୍କଟାକୁ ସିଏ କପିଳେନ୍ଦ୍ର ଦେବ ଦେଇକି ନିର୍ମାଣ କରାଇଥିଲେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 6 କ'ଣ କହିବେ ନା ଅପସନ୍ ଏ, ନରେନ୍ଦ୍ର ଦେବ। ନରେନ୍ଦ୍ର ଦେବଙ୍କ ସ୍ମୃତିରେ ନରେନ୍ଦ୍ର ଟ୍ୟାଙ୍କଟାକୁ ପୁରୀରେ କପିଳେନ୍ଦ୍ର ଦେବ ଦେଇକି ବନେଇଥିଲେ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ଠିକ୍ ଅଛି, ବୁଝିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 7। କ୍ୱେଶ୍ଚିନ୍ଟି କହୁଛି, which among the following is known as Bhaumakara kingdom? କ'ଣ କହିଲା ନା which among the following is known as ଯେ କି ଭୌମକର କିଙ୍ଗଡମ୍, ଯେ କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଭୌମକର ମାନଙ୍କର କିଙ୍ଗଡମ୍ ଥିଲା? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 7? ନା ଆପଣମାନେ କହିବେ ଅପସନ୍ ସି, ତୋଷଳି। ତୋଷଳିଟା ହେଉଛି କାହାର କିଙ୍ଗଡମ୍ ନା ଭୌମକର ମାନଙ୍କର କିଙ୍ଗଡମ୍। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ବହୁତ ଇମ୍ପୋର୍ଟାଣ୍ଟ ରହୁଛି ସାଙ୍ଗମାନେ। ଯଦି ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର ଯାଇକି ଦେଖିବେ 5 ବର୍ଷ ତଳର, ତ ଦେଖିବେ ଏଇ ଟାଇପ୍ର କୋଶ୍ଚିନ୍ ହିଁ ଏକ୍ଜାମ୍ରେ ଆସିଛି। ଆଗକୁ ମଧ୍ୟ 100% ଆସିବାର ଚାନ୍ସ ଅଛି। ଯାହା ବି ସବୁ ଆପଣଙ୍କୁ କହୁଛି, ସେସବୁ ଆପଣ ନୋଟ୍ ଡାଉନ୍ କରିକି ରଖନ୍ତୁ। କଥା ମାନିକି ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁକି ରହିବ। କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ। The capital city of Bhaumakara was located on the bank of which river? ଦେଖନ୍ତୁ ଯେ କି ଏଠି କ୍ୱେଶ୍ଚିନ୍ଟି କହିଲା ଭୌମକରମାନଙ୍କର କ୍ୟାପିଟାଲ, ଠିକ୍ ଅଛି, ଭୌମକରମାନଙ୍କର କ୍ୟାପିଟାଲ ସିଟିଟା କେଉଁ ନଦୀ କୂଳରେ ଥିଲା? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 8ର କରେକ୍ଟ ଆନ୍ସର କ'ଣ ନା ଆପଣମାନେ କହିବେ ଅପସନ୍ ବି, ବୈତରଣୀ। ବୈତରଣୀ ନଦୀ କୂଳରେ ଯେ କି ଭୌମକରମାନଙ୍କର ଯେଉଁ କ୍ୟାପିଟାଲ ସିଟିଟା ଯେ କି ଅବସ୍ଥିତ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ବୁଝିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 9। Who was the court poet of King Narasimha Deva? ଦେଖନ୍ତୁ, କିଙ୍ଗ ରାଜା ନରସିଂହା ଦେବଙ୍କର କୋର୍ଟ ପୋଏଟ୍ କିଏ ଥିଲେ କୁହନ୍ତୁ? କ'ଣ କହୁଛି ନା ରାଜା ନରସିଂହା ଦେବଙ୍କର କୋର୍ଟ ପୋଏଟ୍ କିଏ ଥିଲେ? କରେକ୍ଟ ଆନ୍ସର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 9? ନା ଆପଣମାନେ କହିବେ ଅପସନ୍ ଡି, ବିଦ୍ୟାଧର। ବିଦ୍ୟାଧର ଯେ କି ନରସିଂହା ଦେବଙ୍କର କୋର୍ଟ ପୋଏଟ୍ ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 10। The famous Sanskrit କ'ଣ the famous Sanskrit drama Parashuram Vijay was written by whom? ଦେଖନ୍ତୁ, ଏଠି ବଢ଼ିଆ କ୍ୱେଶ୍ଚିନ୍ଟି କହିଲା। ଏ ଯେଉଁ କହିଲା କି ପରଶୁରାମ ବିଜୟ, ଠିକ୍ ଅଛି, ଏଇଟା ଗୋଟେ କ'ଣ ନା ସାଂସ୍କ୍ରିଟ ଡ୍ରାମା, ଠିକ୍ ଅଛି।
ପରଶୁରାମ ବିଜୟ ଗୋଟିଏ ହେଉଛି ସାଂସ୍କ୍ରିଟ ଡ୍ରାମା, ଯେ କି ଏଟାକୁ କ'ଣ ନା କିଏ ଲେଖିଥିଲେ? କେଉଁଟାକୁ ନା ପରଶୁରାମ ବିଜୟକୁ। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 10 ନା ଆପଣମାନେ କହିବେ ଅପସନ୍ ଏ, କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ ଯିଏକି ପରଶୁରାମ ବିଜୟଟାକୁ ଲେଖିଥିଲେ, ଯେଉଁଟାକି ଆମର ଗୋଟିଏ ହେଉଛି ସାଂସ୍କ୍ରିଟ ଡ୍ରାମା। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା ଅପସନ୍ ଏ, କପିଳେନ୍ଦ୍ର ଦେବ। ଦେଖନ୍ତୁ, ମୁଁ ଅଲରେଡ଼ି ଆପଣମାନଙ୍କୁ ତ ସବୁ କହି ରଖିଛି, ତ ତଥାପି ଆଉ ଥରେ କହିଦେଉଛି, ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି। ପୁରୁଷୋତ୍ତମ ଦେବ। ପୁରୁଷୋତ୍ତମ ଦେବ କ'ଣ, କିଏ? ପୁରୁଷୋତ୍ତମ ଦେବ କିଏ ନା ଆପଣମାନେ କହିବେ ଦ ସେକେଣ୍ଡ ସମ୍ରାଟ, ଦ୍ୱିତୀୟ ସମ୍ରାଟ କାହାର ନା ଗଜପତି ଡାଇନାଷ୍ଟିର। ଠିକ୍ ଅଛି। ଆମର ଯେଉଁ ପୁରୁଷୋତ୍ତମ ଦେବ ରହିଲେ, ଇଏ ହେଉଛନ୍ତି ସେକେଣ୍ଡ ଏମ୍ପେରର ବା ସେକେଣ୍ଡ, ଦ୍ୱିତୀୟ ସମ୍ରାଟ। କେଉଁ ଡାଇନାଷ୍ଟିର ନା ଗଜପତି ଡାଇନାଷ୍ଟି। ନୋଟ୍ ଡାଉନ୍ କରନ୍ତୁ, ଟିକେ ପୂର୍ବରୁ କହିକି ଅଛି, ତଥାପି ଆଉ ଥରେ କହିଦେଉଛି। ଗଜପତି ଡାଇନାଷ୍ଟିର ସେକେଣ୍ଡ ସମ୍ରାଟ, ଠିକ୍ ଅଛି, କିଏ ନା ପୁରୁଷୋତ୍ତମ ଦେବ। ଆଙ୍କର ଯଦି ଟାଇମ୍ ପିରିୟଡ଼, କାହାର ନା ପୁରୁଷୋତ୍ତମ ଦେବଙ୍କର ଯଦି ଟାଇମ୍ ପିରିୟଡ଼ କଥା ପଚାରେ, ମନେ ରଖିଥିବେ, 1467ରୁ ଆରମ୍ଭ କରିକିନି 1497 ପର୍ଯ୍ୟନ୍ତ ଇଏ ଥିଲେ। ଏବଂ କପିଳେନ୍ଦ୍ର ଦେବ କ'ଣ ନା କପିଳେନ୍ଦ୍ର ଦେବ ଯିଏକି କାହାର ନା ଗଜପତି ଡାଇନାଷ୍ଟିର ଫାଉଣ୍ଡର। ଠିକ୍ ଅଛି। ଯିଏକି ସିଏ କେବେ ଫାଉଣ୍ଡ କରିଥିଲେ ନା 1434 ବା ଆକୁ ଆମେ କହିପାରିବା 66 ସେଞ୍ଚୁରୀରେ। ଠିକ୍ ଅଛି। ଯେ କି କପିଳେନ୍ଦ୍ର ଦେବଙ୍କର ଯଦି ଟାଇମ୍ ପିରିୟଡ଼ କଥା ପଚାରିଲା ନା 1434ରେ ଯେ କି କପିଳେନ୍ଦ୍ର ଦେବ ଗଜପତି ଡାଇନାଷ୍ଟିକୁ ଫାଉଣ୍ଡ କରିଥିଲେ ଏବଂ ସେଇ 1434ରୁ ଆରମ୍ଭ କରିକିନି 1467 ପର୍ଯ୍ୟନ୍ତ ଥିଲେ। ତାପରେ ଯାଇକି ପୁରୁଷୋତ୍ତମ ଦେବ ରହିଲେ। ଠିକ୍ ଅଛି। ତାପରେ ତ ପ୍ରତାପ ରୁଦ୍ର ଦେବ ରହିଲେ। ତାପରେ ଆମର କ'ଣ ନା କଖାରୁଆ ଦେବ ରହିଲେ, ଯେ କି ଲାଷ୍ଟ ସମ୍ରାଟ କାହାର ନା ଗଜପତି ଡାଇନାଷ୍ଟିର। ତାଙ୍କୁ କିଏ ପରାସ୍ତ କରିଥିଲେ ନା ଆମର ଯିଏ ରହିଲେ କି ଭୋଇ ଡାଇନାଷ୍ଟିର ଫାଉଣ୍ଡର ଗୋବିନ୍ଦ ବିଦ୍ୟାଧର। କାହାକୁ ପରାସ୍ତ କରିଥିଲେ ନା ଆମର ଗଜପତି ଡାଇନାଷ୍ଟିର ଲାଷ୍ଟ ସମ୍ରାଟକୁ, ତାଙ୍କ ନାଁ କ'ଣ ନା କଖାରୁଆ ଦେବଙ୍କୁ। କ୍ଲିଅର? ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 11 ଦେଖିବା। Who was the first Muslim ruler of Odisha? ଓଡ଼ିଶାର ପ୍ରଥମ ମୁସଲିମ ଶାସକ କିଏ? କ'ଣ କହିବେ? କ'ଣ କହିବେ? ଓଡ଼ିଶାର ପ୍ରଥମ ମୁସଲିମ ଶାସକ ନା ଅପସନ୍ ସି, ସୁଲେମାନ ଖାନ କରାନୀ। ସୁଲେମାନ ଖାନ କରାନୀ ହେଉଛନ୍ତି ମୁସଲିମ ରୁଲର। ପ୍ରଥମ ଓଡ଼ିଶାର ମୁସଲିମ ଶାସକ ହେଉଛନ୍ତି ସୁଲେମାନ ଖାନ କରାନୀ। ଯଦି ପଚାରିବ କେବେ ଶାସନ କରିଥିଲେ, ତ ଆପଣମାନେ କହିବେ 1568ରେ ଯାଇକି ଶାସନ କରିଥିଲେ। ଠିକ୍ ଅଛି। ପୁଣି ପଚାରିବ ସୁଲେମାନ ଖାନ କରାନୀଙ୍କର ହିନ୍ଦୁ ଜେନେରାଲ ଜଣେ ଥିଲେ, ତାଙ୍କ ନାଁ କ'ଣ? ତ ଆପଣମାନେ କହିବେ କଳା ପାହାଡ଼। ଠିକ୍ ଅଛି। ଠିକ୍ ଅଛି। କଳା ପାହାଡ଼ କାହାର ହିନ୍ଦୁ ଜେନେରାଲ ଥିଲେ ନା ଆପଣମାନେ କହିବେ ସୁଲେମାନ ଖାନ କରାନୀଙ୍କର ଜଣେ ହିନ୍ଦୁ ଜେନେରାଲ ଥିଲେ। ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ମୁକୁନ୍ଦ ଦେବ ଯେଉଁ ରହିଲେ ନା ମୁକୁନ୍ଦ ଦେବ, ଠିକ୍ ଅଛି, ମନେ ରଖିଥିବେ ଯେ କି ଆମର ସୁଲେମାନ ଖାନ କରାନୀଙ୍କର ଯେଉଁ ରହିଲେ କି ହିନ୍ଦୁ ଜେନେରାଲ କଳା ପାହାଡ଼ ଏବଂ ତାଙ୍କର ସୈନ୍ୟବାହିନୀ ମିଶିକି ଯେ କି ମୁକୁନ୍ଦ ଦେବକୁ କ'ଣ କରିଥିଲେ ନା କ'ଣ ନା ମୁକୁନ୍ଦ ଦେବକୁ ଯେ କି ପରାସ୍ତ କରିଥିଲେ। ଠିକ୍ ଅଛି। ପଚାରିଦେବ ମୁକୁନ୍ଦ ଦେବଙ୍କୁ କିଏ ପରାସ୍ତ କରିଥିଲେ, ତ ଆପଣମାନେ କହିବେ ସୁଲେମାନ ଖାନ କରାନୀଙ୍କର ଯେଉଁ ରହିଲେ ହିନ୍ଦୁ ଜେନେରାଲ କଳା ପାହାଡ଼ ଏବଂ ତାଙ୍କର ସୈନ୍ୟବାହିନୀ ମିଶିକି ମୁକୁନ୍ଦ ଦେବକୁ ପରାସ୍ତ କରିଥିଲେ। କ୍ଲିଅର? ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା 12। କ୍ୱେଶ୍ଚିନ୍ଟି କହୁଛି, Jaydev Gita Govinda was written during which dynasty? କେଉଁ ଡାଇନାଷ୍ଟି ସମୟରେ ଜୟଦେବ ଯେ କି ଗୀତା ଗୋବିନ୍ଦ ଲେଖିଥିଲେ? ପୁଣି ଏଠି ଆପଣଙ୍କୁ କ୍ୱେଶ୍ଚିନ୍ଟି ପଚାରିଦେବ, ଗୀତା ଗୋବିନ୍ଦ କିଏ ଲେଖିଥିଲେ? ତ ଆପଣମାନେ କହିବେ ଜୟଦେବ ଲେଖିଥିଲେ। ଠିକ୍ ଅଛି। ପୁଣି କ୍ୱେଶ୍ଚିନ୍ଟି ପଚାରିଦେବ, ନିମ୍ନଲିଖିତମାନଙ୍କ ମଧ୍ୟରୁ ଜୟଦେବଙ୍କର ଲେଖା କେଉଁଟା? ଠିକ୍ ଅଛି। ତ ଗୀତା ଗୋବିନ୍ଦ ଆପଣଙ୍କର ଅପସନରେ ଥିବ, ତ ଆପଣ ଗୀତା ଗୋବିନ୍ଦକୁ କରିବେ କରେକ୍ଟ ଆନ୍ସର। ଠିକ୍ ଅଛି। ଗୀତା ଗୋବିନ୍ଦ ଯିଏକି ଜୟଦେବ ଲେଖିଥିଲେ। କ୍ୱେଶ୍ଚିନ୍ଟି କିନ୍ତୁ ଏଠି ପଚାରିଲା ଜୟଦେବ ଗୀତା ଗୋବିନ୍ଦଟାକୁ କେଉଁ ଡାଇନାଷ୍ଟି ସମୟରେ ଲେଖିଥିଲେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ତ ଆପଣମାନେ କହିବେ ଅପସନ୍ ଏ, ଗଙ୍ଗ ଡାଇନାଷ୍ଟି। ଗଙ୍ଗ ଡାଇନାଷ୍ଟି ସମୟରେ ଜୟଦେବ ଯିଏକି ଗୀତା ଗୋବିନ୍ଦ ଲେଖିଥିଲେ। ମନେ ରହିଲା? ନା ମନେ ରହିଲାନି? ମନେ ରହିଲାନି କ'ଣ? ମନେ ରଖିବାକୁ ଆପଣ ଚେଷ୍ଟା କରନ୍ତୁ। ଠିକ୍ ଅଛି। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖନ୍ତୁ 13। Who built a Qadam e Rasul at Cuttack, Odisha? ଓଡ଼ିଶାର କଟକ ଠାରେ ଯେଉଁଟାକି ଆମର କ୍ୱାଦମ ଇ ରସଲଟାକୁ କିଏ ବିଲ୍ଟ, କିଏ ନିର୍ମାଣ କରାଇଥିଲେ? କରେକ୍ଟ ଆନ୍ସର କ'ଣ ହେବ? କ'ଣ କହିବେ?
ନା ଅପସନ୍ ବି, ସୁଜାଉଦ୍ଦିନ ମହମ୍ମଦ ଖାନ। ସୁଜାଉଦ୍ଦିନ ମହମ୍ମଦ ଖାନ ଯିଏକି କଟକଠାରେ କ୍ୱାଦମ ଇ ରସଲଟାକୁ ନିର୍ମାଣ କରାଇଥିଲେ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 14. The name by which Ashoka is generally referred to in his inscription. ଦେଖନ୍ତୁ ସାଙ୍ଗମାନେ, ଏଠି ଇନସ୍କ୍ରିପସନ୍ର ମାନେ ଆପଣମାନେ କ'ଣ ବୁଝୁଛନ୍ତି? ଇନସ୍କ୍ରିପସନ୍ର ମାନେ ହେଉଛି ଯେ କି ପଥରରେ ଖୋଦିତ ଲିପି, ଠିକ୍ ଅଛି? ପଥରରେ ଯେଉଁ ଖୋଦିତ ଲିପିଟାକୁ ଆମେ ଇନସ୍କ୍ରିପସନ୍ ବୋଲି କହିବା। ଏଠି କହିଲା ଯେ କି ଅଶୋକଙ୍କର ଜେନେରାଲି ଯେ କି ପଥରରେ ଖୋଦିତ ଲିପି ଯେଉଁ ହେଇଛି ନା, ତା ଦେହରେ ଅଶୋକଙ୍କର କେଉଁ ନାମଟାକୁ ଜେନେରାଲି ରେଫର କରାଯାଇଛି? କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 14ର କରେକ୍ଟ ଆନ୍ସର? ନା ଆପଣମାନେ କହିବେ ଅପସନ୍ ଏ, ପ୍ରିୟଦର୍ଶୀ। ଠିକ୍ ଅଛି? ପ୍ରିୟଦର୍ଶୀ ନାମଟା କାହାର ନା ଅଶୋକଙ୍କର। ଠିକ୍ ଅଛି? ଅଶୋକଙ୍କର ଯେ କି ଇନସ୍କ୍ରିପସନ୍ ଯେଉଁ ନା ଶିଳା ପଥର ଲେଖା ବା ପଥରରେ ଖୋଦିତ ଲେଖାରେ ଯେ କି ତା ଦେହରେ ପ୍ରିୟଦର୍ଶୀ ନାମଟାକୁ ମେନସନ୍ କରାଯାଇଛି। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 15. Who was the founder of Satyabadi Bana Vidyalaya in Odisha? ଓଡ଼ିଶାରେ ଆମର ଯେଉଁ ସତ୍ୟବାଦୀ ବନବିଦ୍ୟାଳୟ ଅଛି, ତାର ଫାଉଣ୍ଡର କିଏ? ଖାଲି ଓଡ଼ିଶାରେ କହିଲେ ହେବନି, ପଚାରିଦେବ ଯଦି ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ସତ୍ୟବାଦୀ ବନବିଦ୍ୟାଳୟ ଅଛି, ତ ଆପଣମାନେ କ'ଣ କହିବେ ନା ପୁରୀ ଡିଷ୍ଟ୍ରିକ୍ଟ। ଠିକ୍ ଅଛି? ପୁରୀ ଡିଷ୍ଟ୍ରିକ୍ଟ। ପୁଣି ଆପଣଙ୍କୁ ପଚାରିବ ପୁରୀ ଡିଷ୍ଟ୍ରିକ୍ଟର କେଉଁ ଜାଗାରେ, ତ ଆପଣମାନେ କହିବେ ସାକ୍ଷୀ ଗୋପାଳ। ଓଡ଼ିଶାର ପୁରୀ ଡିଷ୍ଟ୍ରିକ୍ଟରେ ସାକ୍ଷୀ ଗୋପାଳ ଠାରେ ଯେଉଁ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରାଯାଇଛି, ତାର ଫାଉଣ୍ଡର କିଏ ପଚାରିଛି, କ'ଣ କହିବେ ନା ଅପସନ୍ ଡି, ଗୋପବନ୍ଧୁ ଦାସ। ପୁଣି ଆପଣଙ୍କୁ ପଚାରିବ ଗୋପବନ୍ଧୁ ଦାସ ପୁରୀର ସାକ୍ଷୀ ଗୋପାଳ ଠାରେ କେବେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ତ ଆପଣମାନେ କହିବେ 1909ରେ ଯିଏକି ପ୍ରତିଷ୍ଠା କରିଥିଲେ। ଠିକ୍ ଅଛି? ପୁଣି ପଚାରିବ ଗୋପବନ୍ଧୁ ଦାସଙ୍କର ଜନ୍ମ କେବେ ହୋଇଥିଲା ବା କେଉଁ ଡିଷ୍ଟ୍ରିକ୍ଟରେ ହୋଇଥିଲା ବା କେଉଁ ଭିଲେଜରେ ହୋଇଥିଲା ବା କେଉଁ ପରିବାରରୁ ହୋଇଥିଲା, ସବୁ ନୋଟ୍ ଡାଉନ୍ କରିକି ରଖନ୍ତୁ। ଗୋପବନ୍ଧୁ ଦାସ ଯିଏକି ଜନ୍ମଗ୍ରହଣ କରିଥିଲେ ପୁରୀ ଡିଷ୍ଟ୍ରିକ୍ଟ, ନୋଟ୍ କରନ୍ତୁ। ଫାର୍ଷ୍ଟ ହେଲା ଆମର ପୁରୀ ଡିଷ୍ଟ୍ରିକ୍ଟ, କେଉଁ ଭିଲେଜରେ ନା ସୁଆଣ୍ଡ ଭିଲେଜ। ଠିକ୍ ଅଛି? ପୁରୀ ଡିଷ୍ଟ୍ରିକ୍ଟର ସୁଆଣ୍ଡ ଭିଲେଜରେ 9 ଅକ୍ଟୋବର, ନୋଟ୍ କରନ୍ତୁ, 9 ଅକ୍ଟୋବର 1877ରେ ଯେ କି ଗୋପବନ୍ଧୁ ଦାସ ଜନ୍ମଗ୍ରହଣ କରିଥିଲେ। ଏବଂ ଗୋପବନ୍ଧୁ ଦାସ ଯେ କି ମୃତ୍ୟୁବରଣ କେବେ କରିଥିଲେ? ନୋଟ୍ ଡାଉନ୍ କରନ୍ତୁ, 17 ଜୁନ 1928ରେ ଯେ କି ଗୋପବନ୍ଧୁ ଦାସ ମୃତ୍ୟୁବରଣ କରିଥିଲେ। ସବୁ ହିଁ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ। Which rock is used to build the Konark Sun Temple? ଦେଖନ୍ତୁ, କୋଣାର୍କର ଯେଉଁ ସୂର୍ଯ୍ୟ ମନ୍ଦିର ରହିଲା, ସେ ସୂର୍ଯ୍ୟ ମନ୍ଦିର ଆମର କେଉଁ ପଥର, କେଉଁ ରକ୍, କେଉଁ ପଥରରେ ଯାଇକି ବିଲ୍ଡ, ନିର୍ମାଣ କରାଯାଇଛି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ତ ଆପଣମାନେ କହିବେ ଅପସନ୍ ଡି, ଖଣ୍ଡାଲାଇଟ୍। ଠିକ୍ ଅଛି? ଖଣ୍ଡାଲାଇଟ୍ ପଥରରେ ଯାଇକି କୋଣାର୍କର ସୂର୍ଯ୍ୟ ମନ୍ଦିରକୁ ଯାଇକି ନିର୍ମାଣ କରାଯାଇଛି। କୋଶ୍ଚିନ୍ଟି ପଚାରିବ ଫାଷ୍ଟ ଆପଣଙ୍କୁ ଏଠି, କୋଣାର୍କ ମନ୍ଦିର ଯେଉଁ ଆମର ରହିଲା, କେଉଁ ଡାଇନାଷ୍ଟି ସମୟରେ ତିଆରି କରାଯାଇଥିଲା? ତ ଆପଣମାନେ କହିବେ ଗଙ୍ଗ ଡାଇନାଷ୍ଟି। ଠିକ୍ ଅଛି? ଗଙ୍ଗ ଡାଇନାଷ୍ଟିର କେଉଁ ରାଜା ନିର୍ମାଣ କରାଇଥିଲେ? ତ ଆପଣମାନେ କହିବେ ଲାଙ୍ଗୁଳା ନରସିଂହାଦେବ ପ୍ରଥମ। ଠିକ୍ ଅଛି? କ'ଣ ନୋଟ୍ କରନ୍ତୁ, ଲାଙ୍ଗୁଳା ନରସିଂହାଦେବ ପ୍ରଥମ। ଠିକ୍ ଅଛି? ଗଙ୍ଗ ଡାଇନାଷ୍ଟି ସମୟରେ କୋଣାର୍କ ମନ୍ଦିରକୁ ନିର୍ମାଣ କରାଯାଇଥିଲା। ଗଙ୍ଗ ଡାଇନାଷ୍ଟିର ପୁଣି କିଏ ନା ଲାଙ୍ଗୁଳା ନରସିଂହାଦେବ ପ୍ରଥମ ଯିଏକି ନିର୍ମାଣ କରାଇଥିଲେ। କେବେ ନିର୍ମାଣ କରାଇଥିଲେ ଯଦି ପଚାରିବ, ଆପଣମାନେ କହିବେ 13 ସେଞ୍ଚୁରୀ, 13 ସେଞ୍ଚୁରୀ ବା 1250 ଏଡିରେ ଯିଏକି ନିର୍ମାଣ କରାଇଥିଲେ। ଠିକ୍ ଅଛି? ଯେ କି କୋଣାର୍କର ସୂର୍ଯ୍ୟ ମନ୍ଦିର କେଉଁ ଭଗବାନଙ୍କୁ ଡେଡିକେଟେଡ୍ କରେ? ତ ଆପଣମାନେ କହିବେ ଯେ କି ଭଗବାନ କ'ଣ? ସୂର୍ଯ୍ୟ, ଗଡ୍ ଅଫ୍ ସନ୍। ଠିକ୍ ଅଛି? ଭଗବାନ ସୂର୍ଯ୍ୟଙ୍କୁ ଯିଏକି କୋଣାର୍କ ସୂର୍ଯ୍ୟ ମନ୍ଦିର ଡେଡିକେଟେଡ୍ କରିଥାଏ। ବୁଝିପାରିଲେ? ଏବଂ କୋଣାର୍କ ମନ୍ଦିରକୁ ଯଦି ପଚାରିବ କିଏ ମୁଣ୍ଡି ମାରିଥିଲେ, ତ ଆପଣମାନେ କହିବେ ଧର୍ମପଦ। ପୁଣି ଧର୍ମପଦ କିଏ ନା ବିଶୁ ମହାରଣାର ପୁଅ ଧର୍ମପଦ ଯିଏକି ମୁଣ୍ଡି ମାରିଥିଲା। ଠିକ୍ ଅଛି? ତାପରେ ମନେ ରଖନ୍ତୁ, ଏ ଯେଉଁ କୋଣାର୍କର ସୂର୍ଯ୍ୟ ମନ୍ଦିର ଆମର ୟୁନେସ୍କୋ ସାଇଟ୍କି ଯାଇଛି। ଠିକ୍ ଅଛି? ୟୁନେସ୍କୋ ସାଇଟ୍କୁ କେବେ ଯାଇଛି କୋଶ୍ଚିନ୍ଟି ପଚାରିଦେବ, ତ ଆପଣମାନେ କହିବେ 1984ରେ ଯେ କି କୋଣାର୍କର ସୂର୍ଯ୍ୟ ମନ୍ଦିର ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍କୁ ଯାଇଛି। ପୁଣି ଆପଣଙ୍କୁ ପଚାରିଦେବ ୟୁନେସ୍କୋର ଫୁଲ୍ ଫର୍ମ କ'ଣ? ଏଇ ଯେଉଁ ୟୁନେସ୍କୋର ଫୁଲ୍ ଫର୍ମ କ'ଣ, ନୋଟ୍ କରନ୍ତୁ, United Nation Educational, Scientific and Cultural Organization। ମନେ ରହିଲା?
United Nation Educational, Scientific and Cultural Organization ହେଉଛି ୟୁନେସ୍କୋର ଫୁଲ୍ ଫର୍ମ। ୟୁନେସ୍କୋକୁ ଯାଇକି କୋଣାର୍କର ସୂର୍ଯ୍ୟ ମନ୍ଦିର 1984ରେ ଯାଇଥିଲା। ଠିକ୍ ଅଛି। ତାପରେ ମନେ ରଖନ୍ତୁ, ଏଇ ଯେଉଁ ଆମର ଓଡ଼ିଶାର ପ୍ରତୀକ ବା ଓଡ଼ିଶାର ଏମ୍ବ୍ଲେମ୍ ବୋଲି ଯେଉଁ କୁହାଯାଏ କାହାକୁ ନା ହର୍ସକୁ। ଠିକ୍ ଅଛି। ଯେଉଁ ହର୍ସକୁ ଓଡ଼ିଶାର ପ୍ରତୀକ କୁହାଯାଏ, ଏଇ ହର୍ସଟାକୁ କେଉଁଠୁ ଅଣାଯାଇଥିଲା ନା ଆପଣମାନେ କହିବେ କୋଣାର୍କର ସୂର୍ଯ୍ୟ ମନ୍ଦିରରୁ ଯାଇକି ହର୍ସଟାକୁ ଅଣାଯାଇଥିଲା। ଏବଂ କେବେ ଓଡ଼ିଶା ଆଡପ୍ଟ କରିଥିଲା ତାର ପ୍ରତୀକ ଭାବରେ, କ'ଣ କହିବେ? ନା 1964 ଯେ କି ଓଡ଼ିଶା ତାର ପ୍ରତୀକ ଭାବରେ ହର୍ସକୁ ଆଡପ୍ଟ କରିଥିଲା କୋଣାର୍କ ସନ୍ ଟେମ୍ପୁଲରୁ। ଠିକ୍ ଅଛି, 1964ରେ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 17, ଯେ କି ଆଜିର ଶେଷ ପ୍ରଶ୍ନ। In 15th century, the kingdom of Odisha reached the zenith of its glory day under which dynasty? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହିଲା କେଉଁ ଡାଇନାଷ୍ଟି ସମୟରେ ଯେ କି ସେତେବେଳେ କ'ଣ 15 ସେଞ୍ଚୁରୀ ସମୟରେ ଯେ କି ଓଡ଼ିଶାର ଯେଉଁ ରହିଲା ଜେନିଥ୍, ଠିକ୍ ଅଛି, ଓଡ଼ିଶାଟା ଯେ କି ପୁରା ଯାଇକି ଟପ୍ ଲେବୁଲରେ ଯାଇକି ପହଞ୍ଚିଥିଲା। କୁହନ୍ତୁ, କେଉଁ ଡାଇନାଷ୍ଟି ସମୟରେ ଓଡ଼ିଶାଟା ଯାଇକି ପୁରା ଟପ୍ ଲେବୁଲରେ ପହଞ୍ଚିଥିଲା ବା କେଉଁ ସେଞ୍ଚୁରୀ କଥା ଯଦି ପଚାରିବ, ଆପଣମାନେ କହିବେ 15 ସେଞ୍ଚୁରୀରେ ଯାଇକି ପୁରା ଟପ୍ ଲେବୁଲରେ ଯାଇକି ପହଞ୍ଚିଥିଲା। ତ ଆପଣମାନେ କହିବେ ଅପସନ୍ ଡି, ଗଙ୍ଗ ଡାଇନାଷ୍ଟି। ଗଙ୍ଗ ଡାଇନାଷ୍ଟି ସମୟରେ ଓଡ଼ିଶା ଯାଇକି ପୁରା ଟପ୍ ଲେବୁଲରେ ଯାଇକି ପହଞ୍ଚିଥିଲା। ବୁଝିପାରିଲେ? ତାପରେ ମନେ ରଖନ୍ତୁ, ଏଠି କିଛି କହିଦେଉଛି, ପଚାରିଦେବ ଆପଣଙ୍କୁ ଗଙ୍ଗ ଡାଇନାଷ୍ଟି। ଠିକ୍ ଅଛି। ଗଙ୍ଗ ଡାଇନାଷ୍ଟିକୁ କିଏ ଫାଉଣ୍ଡ କରିଥିଲେ ନା କୋଙ୍କଣୀ ବର୍ମା। ନୋଟ୍ ଡାଉନ୍ କରନ୍ତୁ, କୋଙ୍କଣୀ ବର୍ମା ଯିଏକି ଗଙ୍ଗ ଡାଇନାଷ୍ଟିକୁ ଫାଉଣ୍ଡ କରିଥିଲେ। ତାପରେ ପଚାରିଦେବ ଗଜପତି ଡାଇନାଷ୍ଟିକୁ କିଏ ଫାଉଣ୍ଡ କରିଥିଲେ, କ'ଣ କହିବେ? ଗଜପତି ଡାଇନାଷ୍ଟି ନା କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ। ତାପରକୁ ଭୋଇ ଡାଇନାଷ୍ଟି। ଭୋଇ ଡାଇନାଷ୍ଟିକୁ କିଏ ଫାଉଣ୍ଡ କରିଥିଲେ ନା ଗୋବିନ୍ଦ ବିଦ୍ୟାଧର। ଠିକ୍ ଅଛି, ଗୋବିନ୍ଦ ବିଦ୍ୟାଧର। ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଆପଣଙ୍କୁ କହିଲି ନା ଗୋବିନ୍ଦ ବିଦ୍ୟାଧର ଏବଂ କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ ହେଉଛନ୍ତି କ'ଣ? ଗଜପତି ଡାଇନାଷ୍ଟିର ପ୍ରଥମ ଶାସକ, ଠିକ୍ ଅଛି, ବା ସମ୍ରାଟ। ପ୍ରଥମ ସମ୍ରାଟ ହେଉଛନ୍ତି କପିଳେନ୍ଦ୍ର ଦେବ। ଗଜପତି ଡାଇନାଷ୍ଟିର ଲାଷ୍ଟ ସମ୍ରାଟ କଥା ଯଦି ପଚାରିବ, ଆପଣମାନେ କହିବେ କଖାରୁଆ ଦେବ। କଖାରୁଆ ଦେବଙ୍କୁ କିଏ ପରାସ୍ତ କରିଥିଲେ ନା ଭୋଇ ଡାଇନାଷ୍ଟିର ଫାଉଣ୍ଡର ଗୋବିନ୍ଦ ବିଦ୍ୟାଧର। ଆମର କ'ଣ ନା ଗଜପତି ଡାଇନାଷ୍ଟିର ଲାଷ୍ଟ ସମ୍ରାଟ ଯିଏକି କଖାରୁଆ ଦେବଙ୍କୁ ପରାସ୍ତ କରିକି ତାପରେ ଗଜପତି ଡାଇନାଷ୍ଟି ସେଇଠୁ ସରିଯାଇଥିଲା। ତାପରଠାରୁ ଭୋଇ ଡାଇନାଷ୍ଟି ଯିଏକି ଆରମ୍ଭ ହୋଇଥିଲା। ଠିକ୍ ଅଛି ସାଙ୍ଗମାନେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଇଏ ଯେଉଁ କୋଶ୍ଚିନ୍ ବର୍ତ୍ତମାନ ଆମେ ଡିସ୍କସନ୍ କଲେ ନା, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯଦି ଆପଣ ଯାଇକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯାଇକି ଦେଖିବେ, ଏଇ ଟାଇପ୍ର କୋଶ୍ଚିନ୍ ହିଁ ପୁରା ଆପଣମାନଙ୍କୁ ଦେଇଛି। ଆପଣମାନଙ୍କୁ ଯାହା ବି ସବୁ ଏକ୍ସଟ୍ରା କୋଶ୍ଚିନ୍ କହିଲି, ସେ ସବୁ ନୋଟ୍ ଡାଉନ୍ କରିକି ରଖନ୍ତୁ। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। PDF ପାଇଁ ଜମା ବି ଟେନସନ୍ ନିଅନ୍ତୁନି। PDF ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି PDFଟିକୁ ପାଇପାରିବେ। ଠିକ୍ ଅଛି, ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ହିଷ୍ଟ୍ରିର ପାର୍ଟ 2 ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।